ନୂଆପଡ଼ା ଭୋଟଦାତା ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ଭକ୍ତ ଦାସ ଆପଣମାନଙ୍କୁ ନିବେଦନ କରୁଛି, ଏ ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ରହିଛି। ସ୍ୱାଧୀନତା ପରେ ଅଲଗା ଜିଲ୍ଲା ହେଲା। ଅଲଗା ଜିଲ୍ଲା ହେଲା ପରେ ବିଭିନ୍ନ ପ୍ରକାର ବିକାଶମୂଳକ କାମ ନିଶ୍ଚିତ ଭାବରେ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମହିଳାମାନଙ୍କୁ ନ୍ୟାୟ ମିଳିପାରିନି, ଚାଷୀମାନଙ୍କୁ ନ୍ୟାୟ ମିଳିପାରିନି, ବେକାର ଯୁବକମାନଙ୍କୁ ନ୍ୟାୟ ମିଳିପାରିନି, ଶ୍ରମିକମାନଙ୍କୁ ନ୍ୟାୟ ମିଳିପାରିନି ଏବଂ ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକଙ୍କୁ ସାମାଜିକ ନ୍ୟାୟ ମିଳିପାରିନାହିଁ, ତାଙ୍କର ହକ୍ ତାଙ୍କୁ ମିଳିପାରିନାହିଁ। ସବୁ କ୍ଷେତ୍ରରେ ନୂଆପଡ଼ା ଅବହେଳିତ। ଆଜି ପର୍ଯ୍ୟନ୍ତ ଗୋଟେ ବିଶ୍ୱବିଦ୍ୟାଳୟ କିମ୍ବା ଗୋଟେ ମହାବିଦ୍ୟାଳୟ, ପ୍ରତିଷ୍ଠିତ ମହାବିଦ୍ୟାଳୟ ହେଇପାରିନାହିଁ। ମେଡିକାଲ କଲେଜ ଗୋଟେ ହେଇପାରିନାହିଁ। ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ହେଲା, କିନ୍ତୁ ସେଇଠି କୌଣସି ପ୍ରକାର ଟ୍ରିଟମେଣ୍ଟ ହେବାର ସୁଯୋଗ ରହିଲା ନାହିଁ। ଆଜି କିଛିଟା ବିଲ୍ଡିଂ ହେଇଛି। ଆମେ ନୂଆପଡ଼ାକୁ ଅଲଗା ଜିଲ୍ଲା କରିବାରେ ଅନେକ ଲଢ଼େଇ ଅତୀତରେ ଲଢ଼ି ଆସିଛୁ ଏବଂ ନୂଆପଡ଼ାକୁ ବିକାଶ କରିବାରେ ଅନେକ ସଂଗ୍ରାମ କରି ନୂଆପଡ଼ାର ବିକାଶ ଆଜି ପର୍ଯ୍ୟନ୍ତ ଏତିକି ଆସିଛି। କିନ୍ତୁ 25 ବର୍ଷ ଧରି ବିଜେଡି କିଛି କରିପାରି ନାହିଁ ଏବଂ ବିଜେପି ଶାସନ କାଳରେ କେନ୍ଦ୍ର ସରକାରର କୌଣସି ପ୍ରୋଜେକ୍ଟ ହେଇପାରେ। ରେଲ ପ୍ରୋଜେକ୍ଟ ମୁଁ ମଞ୍ଜୁର କରିଥିଲି ଖଡ଼ିଆର ଠାରୁ ଆମର ଜୁନାଗଡ଼ ପର୍ଯ୍ୟନ୍ତ, କିନ୍ତୁ ସେ ରେଲୱେ ଲାଇନ୍ ଆଜି ପର୍ଯ୍ୟନ୍ତ ମଞ୍ଜୁରୀ ହେଇପାରିଲାନି, ସର୍ଭେ ହେଇସାରିଥିଲା। ଏଭଳି ଅବସ୍ଥାରେ ପଡ଼ି ରହିଛି ନୂଆପଡ଼ା। ନୂଆପଡ଼ାକୁ ବହୁତ ବିକାଶ କରିବାର ଅଛି। ସମସ୍ତଙ୍କର ଆଶା ପୂରଣ କରିବା ପାଇଁ ନୂଆପଡ଼ା ନିର୍ବାଚନରେ, ଏ ବିଧାନସଭା ନିର୍ବାଚନରେ ଘାସିରାମ ମାଝୀ ଜଣେ ସଂଘର୍ଷଶୀଳ ବ୍ୟକ୍ତି, ଜୀବନଭର ସଂଗ୍ରାମ କରି ଆସିଛନ୍ତି, 5 ଥର ନିର୍ବାଚନ ହାରିସାରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସେ ଲଢ଼େଇ କରୁଛନ୍ତି। ତେଣୁ ତାଙ୍କୁ ନ୍ୟାୟ ଦେବା ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ହାତ ଚିହ୍ନରେ ଘାସିରାମ ମାଝୀଙ୍କୁ ଭୋଟ ଦିଅନ୍ତୁ। ବ୍ୟାଲେଟ ବକ୍ସର ପ୍ରଥମରେ ତାଙ୍କର ନାଁ ଅଛି, ଘାସିରାମ ମାଝୀଙ୍କର पंजा छाप, हाथ छाप है, तो पहली बार पहला नंबर में उनका नाम है। आप सबको मैं अनुरोध करता हूं कि आप पंजा में घासीराम माझी को वोट दीजिए और विजय बनाइए। नमस्ते।